ଖୋଲିବା ତ। ଠିକ୍ ଅଛି ତ?
ଆସୁଛି।
ଫ୍ଲିପକାର୍ଟ ହେଇଥିଲେ ସେ ଖୋଲି ଖାଲିକି ସବୁ ଦେଇଦେବେ। ସେଥିପାଇଁ ଆମାଜନ ଲୋକ ମଗାନ୍ତି, ବୁଝିଲ? ଠିକ୍ ଅଛି ତ?
ହଁ, ବଢ଼ିଆ ଆସୁଛି। କ'ଣଟା ଏଇଟା?
ଇଏ ଆମର ହେଉଛି ଡିଜିଆଇର ଅସ୍ମୋ ଆକ୍ସନ୍ 4 ହେଲା। ୟାର ଗୋଟେ ଅଲଗା ଭେରିଏଣ୍ଟ ଆସୁଛି ଗୋଟେ କହିଲୁ, ମାନେ ଯେଉଁମାନେ ବେଶୀ ଅଧିକା ସମୟ ବ୍ଲଗିଂ କରୁଛନ୍ତି, ତାଙ୍କ ପାଇଁ ବ୍ୟାଟେରୀ ଫ୍ୟାଟେରୀ ସର୍ଟେଜ୍ ପଡ଼ିବ ବୋଲି ତାଙ୍କ ପାଇଁ ଏକ୍ସଟ୍ରା ବ୍ୟାଟେରୀ ଦୁଇଟା ଆସୁଛି, ତାଙ୍କ ହ୍ୟାଣ୍ଡେଲ୍ ଆସୁଛି, ବହୁତ ଜିନିଷ ଆସୁଛି। ଏଇଟା ଖାଲି ଆମର ଇଏଟା ଆଉ।
ହୁଁ ହୁଁ
ଆଉ ଟିକେ ମୁଁ ତାକୁ ଖୋଲେ। ମୁଁ ପୁରା ଏଠିକି ମଗେଇବା କଥା, ସେ ସେପଟକୁ ମଗେଇଦେଲେ, ସେ ଯାଇକି ଧରିକି ଆସିବାକୁ ପଡ଼ିଲା। ୟାର ଗୋଟେ ନୂଆ ମଡ଼େଲ୍ ବାହାରିଲେ, ଅସ୍ମୋ ଆକ୍ସନ୍ 5 ପ୍ରୋ। ୟା ଟିକେ ଆଉ ଟିକେ ଭଲ ଆଉ, କିନ୍ତୁ ଏତେ କିଛି ଇଏ ନାହିଁ, ଡିଫରେନ୍ସ ନାହିଁ।
ଖୋଲିଲେ ଦେଖିବା।
ଦେଖ। ଏବେ ସବୁ ଏଇ ସିଷ୍ଟମ୍ ଦେଉଛି ହେଲା, ଏଇ ଗ୍ରୀନ୍ଠୁ ଧରିକି ଯେମିତି ସେ ଆଇପ୍ୟାଡ଼ କହୁଛି, ଆମର ଯେଉଁ ମ୍ୟାକବୁକ୍ ଅନବକ୍ସିଂ କରିଥିଲେ, ଏମିତି ଟାଣିଦେଲେ ସେ ବାହାରିଲା। ଆଉ ଇଏ ତାର କ୍ୟାମେରାର ଆକ୍ସେସରିଜ୍। ଇଏ କ୍ୟାମେରା, ମୋତେ ବିଶ୍ୱାସ କରିପାରିବନି, ଛୋଟ କ୍ୟାମେରା ଏତେ ଭଲ ମାନେ ଆସିବ ତାର ଇଏ କାଗଜପତ୍ର ମେଞ୍ଚେ।
ସେଟା କ'ଣ ବାରକୋଡ଼ ଦେଇଛି ସ୍କାନର ପାଇଁ?
କୋଉଟା? ଏଇଟା ବାରକୋଡ଼ ଦେଇଛି ଏଇଟା। ସେ କ'ଣ ଗୋଟେ ଚାଇନିଜ୍ ଲେଖା ହେଇଛି ଡିଜିଆଇ ଷ୍ଟୋର୍। କ'ଣ scan to Download AI editor, artificial intelligence କ'ଣ ଗୋଟେ ଆସୁଛି ତାର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ।
କି ପାଇଁ?
ଏଇଟା ତାର ହେଉଛି ମେନ୍ କ୍ୟାମେରା। ଆଗ ଆକ୍ସେସରି କ'ଣ ଆସୁଛି ଦେଖିବା। ଇଏ ପୁରା ୱାଟର ପ୍ରୁଫ୍ ନା ନାଇଁ? ପାଣି ଭିତରେ ତାକୁ ଯଦି ବୁଡ଼େଇକି ବି ପୁରା ଯଦି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ବନେଇଲୁ, ତାହେଲେ କିଛି ଫରକ ପଡ଼ିବନି। ଏଇ ଷ୍ଟିକରଟା ସମସ୍ତେ ଦେଉଛନ୍ତି ଡିଜିଆଇ ଆପଲ୍ ବାଲା। ଇଏ ତାର କ'ଣ କହିଲୁ, ଇଏ ତାର C to C cable, ତାକୁ ୟାକୁ ଚାର୍ଜ କରିବା ପାଇଁ କ୍ୟାମେରାକୁ।
ସେଟା କ'ଣ?
ଏଇଟା ହେଉଛି ତାର କେସ୍ଟା ପରା, ତାର ଯେଉଁ ଚାରିପଟେ ଯେଉଁଟା କେସ୍ ଲାଗିବ। ଦେଖ, ଏଇ କ୍ୟାମେରାଟା ୟା ଭିତରେ ଭର୍ତ୍ତି ହେବ। ଭର୍ତ୍ତି ହେଲା ପରେ ଏଥିରେ ଲାଗିବ ତାର ଇଏ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, ତମେ ଏକ୍ସଟ୍ରା ଆକ୍ସେସରି ଯାହା ଲଗେଇବା ପାଇଁ ଚାହୁଁଛ ସେସବୁ ଲାଗିବ। ଇଏ ଲାଗିବ ହେଲା। ତୁ ଯଦି ହରାଇଜେଣ୍ଟାଲି ଭିଡ଼ିଓ ତାକୁ କରିବା ପାଇଁ ଚାହୁଁଥିବୁ, ଏଇଟା ପୁରା ମ୍ୟାଗ୍ନେଟିକ୍ଟା। ଥରେ ସେ ଲକ୍ ହେଲା ମାନେ ସେଟା ଟୋଟାଲି ହେଲା ଏମିତି ୟା।
ଆଉ ଖୋଲି ହେବନି ସେଟା?
ନାଇଁ, ଆଉ ସେ ଖୋଲିବନି। ଆଉ ସେ ଯେତେ ହେଲେ ସେ ଖୋଲିବନି। ତାକୁ ପୁଣି ପ୍ରେସ୍ କରିକି ୟାକୁ ମ୍ୟାଗ୍ନେଟିକ୍ ଇଏ କରିବାକୁ ପଡ଼ିବ।
ଆଉ ସେଇଟା କହୁନା।
ହେଲା, ଏମିତି ସିଷ୍ଟମ୍ ଦେଇଛି। ଏପଟୁ ଏଟା ଏମିତି ଖୋଲିକି ତା ଭିତରେ ଭର୍ତ୍ତି ହେବ, ତାପରେ ଏଟାକୁ ଲକ୍ ହେବ। ଆଉ ତାର ବ୍ୟାଟେରୀ ଗୋଟେ ଦେଇଛି। ମୁଁ କହୁନଥିଲି, ଯଦି ଆରଟା ତମେ ମଗେଇବ ତାହେଲେ ସେଥିରେ ତିନିଟା ବ୍ୟାଟେରୀ ଦେଉଛି, ଦୁଇଟା ବ୍ୟାଟେରୀ ଦେଉଛି, ଏକ୍ସଟ୍ରା ଦୁଇଟା ବ୍ୟାଟେରୀ, ଆକୁ ମିଶେଇକି ତିନିଟା ବ୍ୟାଟେରୀ। ଇଏ ଗୋଟେ ବ୍ୟାଟେରୀ, ଇଏ ଗୋଟେ ତାର କ'ଣ ସେ ଖସିବନି ବୋଲି ତାର ଇଏ ପାଇଁ ଗୋଟେ ରବର ଟାଇପ୍ର ଗୋଟେ ଦେଉଛି। ଇଏ ହେଉଛି କ'ଣ କହ, ଇଏ ଗୋଟେ ଦେଉଛି। ମନେକର ତୁ କେଉଁ ଜାଗାରେ ଗୋଟେ ତାକୁ ଫିକ୍ସ କରିକି ରଖିବା ପାଇଁ ଚାହୁଁଛୁ, ମନେକର ସ୍କୁଟିରେ କି ବାଇକ୍ରେ, ତଳ ପଟେ ଅଠା ଦେଇକି ତାକୁ ଲଗେଇଦେବୁ। ଲଗେଇକି ଆକୁ ଏଠି ତୁ ଲଗେଇଲୁ ହେଲା, ଲଗେଇକି ତାକୁ ଏଇ ଯେଉଁ ନଟଟା ଦେଇଛି ତାକୁ ଟାଇଟ୍ କଲୁ। ତାପରେ ଦେଖ, ଏଇଟା ଦେଇଛି ହେଲା, ୟାକୁ ଲଗେଇଲୁ।
ବାଇକରେ ଯେମିତି ଲଗେଇଛ।
ହଁ, ମାନେ ସେଇ ଟାଇପ୍ର ସେ ତାକୁ ତୁ ଫିକ୍ସ କରିକି ଲଗେଇଲୁ, କ୍ୟାମେରା ତାର ରହିଲା, ହଲିଲା ନାହିଁ। ତୁ ଏକୁଟିଆ ଯାଇକି ତାକୁ ବ୍ଲଗିଂ କଲୁ। ଦେଖ, ଏଇଟା ହେଉଛି ତାର ମେନ୍ କ୍ୟାମେରା। ମାନେ ଏଡ଼ିକି ଜିନିଷ ତମେ ବିଶ୍ୱାସ କରିପାରିବନି, ଏତେ ମାନେ କ୍ଲାରିଟି ଆଉ ଏତେ ଏତେ ତାର ସେ ଇଏ ଆସିବ।
କ୍ୟୁଟ୍ ହେଇଛି।
ବଢ଼ିଆ ନି? ଏଇଟା ହେଉଛି ତାର ଇଏ। ଏଇଟା ଦରକାର ପଡ଼ିବ, ଥାଉ ଟିକେ। ଏପଟେ ତାର ଲାଗିବ ବ୍ୟାଟେରୀ ହେଲା। ଇଏ ହେଇଗଲା ଲକ୍। ତାର ମେମୋରି କାର୍ଡ଼ଟା ଅଛି ସେପଟେ, ତାକୁ ଖୋଲିବା ତାକୁ। ଇଏ ଥାଉ, ମୁଁ ତାକୁ ଖୋଲିଲେ ପୁରା ତାକୁ ଇଏ କରିବା। ୟା ଭିତରେ କ'ଣ ଅଛି? ଏଇଟା ଦେଖ, ପର୍ପଲ୍ କଲର୍ ଗୋଟେ ବ୍ୟାଗ୍ ମଗେଇଥିଲି।
କାହା ପାଇଁ ଏଇଟା?
ହଁ।
ସେଟା କାହା ପାଇଁ?
ଦେଖ, ଏଇ ଟାଇପ୍ର ବ୍ୟାଗ୍, ମାନେ ଏ ଭିତରେ ସବୁ କେବଲ୍ ଫେବଲ୍ ସବୁ ରହିବା ପାଇଁ। ହେଲା। କୁଆଡ଼େ ଗଲାବେଳକୁ କ୍ୟାରି କରିକି ଗୋଟେ ଜାଗାରେ ରଖିଲୁ, ତାକୁ ଭର୍ତ୍ତି କଲୁ, ଚାଲିଲୁ। ଏ ଗୋଟେ ପାଉଚ୍ ବ୍ୟାଗ୍। ଇଏ ଦେଖ, ଏଇଟା ତାର ମେମୋରି କାର୍ଡ଼ ରହିଲ, ଯେଉଁଥିରେ କି 4K video ଗୁଡ଼ାକ ସବୁ ମାନେ ତାର ଷ୍ଟୋର୍ ହେବ ସବୁ। 256 ଜିବି ଏଇଟା। ମାନେ ଟୋଟାଲ୍ ମୁଁ ଯେଉଁ ଏବେ ଯେଉଁ ଲ୍ୟାପଟପ୍ ମଗେଇଲେ ଆମେ, ସେଥିରେ 256 ଜିବି ଦେଇଛି। ଆଉ ଏଇ ଛୋଟ ଜିନିଷଟା ଏଥିରେ 256 ଜିବି ଏଇଟା।
ସାଣ୍ଡିସ୍କ।
ସାଣ୍ଡିସ୍କର 10 ବର୍ଷ ୱାରେଣ୍ଟି। ଆଜିକାଲି ତ ଦେଖିଛୁ, ମେମୋରି କାର୍ଡ଼ କିଏ ୟୁଜ୍ କରୁଛନ୍ତି? ଆଗ ଲୋକ ସବୁ ୟୁଜ୍ କରୁଥିଲେ, ମେମୋରି କାର୍ଡ଼ ସବୁ ୟୁଜ୍ କରୁଥିଲେ। ମେମୋରି କାର୍ଡ଼ ନାହିଁ। ସିଷ୍ଟମ୍ ଯେମିତି କରିଛି ତ ଖୋଲିଲା ବେଳକୁ ବି ଟାଇମ୍।
ଛାଡ଼, ତାକୁ ଆମେ ଡାଇରେକ୍ଟ କାଟିଦେବୁ ଏଠି। କ'ଣ କରିବ ତାକୁ? ଏଥିରେ ସେ ଦେଇଛି କେଉଁ ଟାଇପ୍ର ତାକୁ ଇନସର୍ଟ କରିବ ଏପଟ ସାଇଡ଼୍ରେ। ବୁଝିଲ? ଆମେ ଉଲ୍ଟା ଲଗେଇଥିଲେ।
ଉଲ୍ଟା ଲଗେଇଥିଲେ ମାନେ?
ଉଲ୍ଟା ମାନେ ଆମେ ଯେଉଁ ବ୍ୟାଟେରୀ ଗୁଡ଼ାକ ଆଗ ଭର୍ତ୍ତି କରିଦେଲେ, ସେଥିପାଇଁ ସେ ମେମୋରି କାର୍ଡ଼ ପୁସ୍ ହେଉନଥିଲା ଭିତରେ। ଆଉ ଏଥିରେ କ'ଣ ରହିବ ଏଥିରେ? ଇଏ ହେଉଛି ତାର ଚାର୍ଜିଂ ପାଇଁ ହେଲା। ଏ ଟାଇପ୍ ସିରେ ତ ଚାର୍ଜ କରିବ, ଲଗେଇ ପାରିବ ତାକୁ direct.
Type C.
Type C, ଆଜିକାଲି ସବୁ ଟାଇପ୍ ସି ରହୁଛି। ତାକୁ ବର୍ତ୍ତମାନ ଅନ୍ କରିବା। ବ୍ୟାଟେରୀ ହେଇଗଲା। ଇଏ ହେଉଛି ରେକର୍ଡ଼ିଂ ବଟନ୍। ଦେଖ, ତାକୁ ବର୍ତ୍ତମାନ ସେ ଲାଙ୍ଗୁଏଜ୍ ସେଟିଂ କରିବା ପାଇଁ କହୁଛି ହେଲା, ଇଂଲିଶ। ୟାକୁ ସେଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତାକୁ ପୁଣି ମୋବାଇଲରେ ତାକୁ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତାକୁ ଇଏ କରିବାକୁ ପଡ଼ିବ, ବୁଝିଲେ? ଦୁଇ ପଟେ ସ୍କ୍ରିନ୍ ଅଛି, ତାର ପକାଇ ପକାଇ ତାକୁ ଆପ୍ଲିକେସନ୍ ଡାଉନଲୋଡ଼ କରିକି କେମିତି କ'ଣ ଆଉଟପୁଟ୍ ଆସୁଛି ହେଲା। ହଉ ଚାଲ, ଏତିକି ତ ଜିନିଷ, ଆଉ କିଛି ନାହିଁ ତ? ହଉ, ଏଇଟା ବନ୍ଦ କର।